ଆସୁଛି ପାର୍ବଣ, ସଞ୍ଜ ନଇଲେ ମାତୁଛନ୍ତି ମଦ ମାଫିଆ। ସଡ଼କ ପଥ ସହିତ ନଦୀ ପଥରେ ଡଙ୍ଗା ଯୋଗେ ପାର ଉତାର କରି ମାଲେମାଲ ହେଉଛନ୍ତି ମହାକାଳପଡ଼ା ଅଞ୍ଚଳର ବେଆଇନ ମଦ ମାଫିଆମାନେ। ଡଙ୍ଗା ଯୋଗେ ପଡ଼ୋଶୀ ପାରାଦୀପ ଅଞ୍ଚଳକୁ ଦେଶୀ ମଦ ସହ ବିଦେଶୀ ମଦ ଚାଲାଣ କରୁଥିବାର ଅଭିଯୋଗ ହୋଇଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର। ଏହି ବ୍ଲକର ବାହାକୁଦ ଫେରିଘାଟ ହେଉ କି ଖରିନାସୀ ଟୁବି ଫେରିଘାଟରେ ସଞ୍ଜ ନଇଲେ ଖୁଲମଖୁଲା ଡଙ୍ଗାରେ ମଦ ପାର କରୁଛନ୍ତି ମାଫିଆମାନେ।
ମହାକାଳପଡ଼ା ଛକରେ ଜଣେ ଗାଡ଼ି ମଦ ନଦୀକି ପେଟିରେ ମଦ ନେଇକି ଯାଉଥିଲା ବେଳେ ଆମ ଠେଇ ଗାଡ଼ି ପିଟିଲେ। ଗାଡ଼ି ପିଟି ସାରିଲା ପରେ ସେ ମଦ ସବୁ ଢାଳି ହେଇଗଲା, ଫାଟି ଫୁଟି ଗଲା। 2 ଜଣ ଲୋକ ଆଇଲେ କାରରେ, ଆସିକି ଆମକୁ କହିଲେ କି ତମେ ଚାଲ, ଆମେ ବୁଝିଦେବୁ କଥା। ଆମକୁ ମେଡ଼ିକାଲ ନେଇ ଆଇଲେ। ଆଇଲା ପରେ ସେ ଲୋକ ପଳେଇଲେ। ଲୋକ ପଳେଇଲେ, ତାଙ୍କ ଭାଇ ଯିଏ ଅଛନ୍ତି ସେ ଆଇଲେ, ଆମକୁ ନେଲେ। ତାପରେ କହୁଛନ୍ତି ଆମେ ଚିହ୍ନିନୁ ସେ ଲୋକ କିଏ।
ପାଟକୁରାରୁ ଆସୁଥିଲୁ, ଯାଉଥିଲୁ ମଙ୍ଗଳପୁର। ଆମର ମହାକାଳପଡ଼ା ପାଖରେ ଗାଡ଼ି ବାଡ଼େଇ ଦେଲେ।
କିଏ ବାଡ଼େଇଲା?
ସେ ଜଣେ ମଦ ନେଇକରି ଯାଉଥିଲେ, ସେ ଆମଠି ବାଡ଼େଇ ଦେଲେ।
ସୂଚନା ମୁତାବକ, ଦୁଇ ଜଣ ଯୁବକ ମହାକାଳପଡ଼ା ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ନିକଟରେ ଥିବା ମଦ କାଉଣ୍ଟର ଆଡୁ ନମ୍ବର ବିହୀନ ବାଇକ୍ରେ ଆସି ଦୁଇ ଜଣଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ବେନାମୀ ନମ୍ବର ଗାଡ଼ିରେ ଥିବା ମଦ ବୋତଲ ଫାଟି ଯାଇଥିଲା। ଆଉ ଘଟଣାସ୍ଥଳରେ ଦୁଇ ଜଣ ମଦ କାଉଣ୍ଟର ଲୋକ ପହଞ୍ଚି ପ୍ରଥମେ ସେଇ ଗାଡ଼ିକୁ ଫେରାର କରିଦେଇଥିଲେ ଏବଂ ପରେ ଗୁରୁତର ଦୁଇ ଜଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଗୁରୁତର ଆହତ ହୋଇଥିବା ଦୁଇ ଜଣଙ୍କ ପରିବାର ପକ୍ଷରୁ ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ସ୍ଥାନୀୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ଅଭିଯୋଗ କରିଛନ୍ତି।
ଜଣେଇଲେ ସେଇଟା ମୁଁ ଆଜି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଇଯିବି, ବା ଆମର ଯିଏ ଇନ୍ସପେକ୍ଟର ଅଛନ୍ତି, ଯେଉଁ ଥାନାରେ ଏକ୍ସାଇଜ୍ର ଇନ୍ସପେକ୍ଟର ଯିଏ ଥିବେ, ତାଙ୍କ ସହିତ ନିଶ୍ଚୟ କଥା ହେଇକି କିଭଳି ଭାବେ ଏସବୁ ଚୋରା ଯେଉଁ ମଦ ବେପାର ବନ୍ଦ ହେବ ସେଥିପ୍ରତି ନିଶ୍ଚୟ ଧ୍ୟାନ ଦିଆଯିବ।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।